ଆଜି ଏହି କ୍ଷୁଦ୍ର ଶକ୍ତିଶାଳୀ ତନ୍ତ୍ରୋକ୍ତ ଭିଡ଼ିଓଟିରେ ଏଭଳି ଏକ ଚମତ୍କାର ପ୍ରୟୋଗ ବିଧିକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣ ଏକ ସାତ୍ତ୍ୱିକ ଦିବ୍ୟ ଅଦୃଶ୍ୟ ଶକ୍ତିକୁ ପ୍ରାପ୍ତ କରିପାରିବେ ଏବଂ ତାହାରି ମାଧ୍ୟମରେ ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ଆଶା, ଇଚ୍ଛା, ସ୍ୱପ୍ନ, କାମନା, ଯାହାକି ବର୍ଷ ବର୍ଷ ଧରି ଆପଣମାନଙ୍କ ସାଙ୍ଗରେ ରହିଆସୁଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ତାହାର ପରିପୂର୍ଣ୍ଣତା କରିପାରିବେ ଏବଂ ସମସ୍ତ ବିପଦ ସଙ୍କଟରୁ ତୁରନ୍ତ ଉଦ୍ଧାର ପାଇପାରିବେ। ଏକ ଏଭଳି ଅଦୃଶ୍ୟ ଶକ୍ତି ଯେ କି ଥରେ ଯେତେବେଳେ ଆପଣମାନଙ୍କ ପାଖକୁ ଆସୁଛି, ସେଭଳି ଦୁସ୍ଥିତି ଦୁପରିସ୍ଥିତିରେ ଆପଣଙ୍କର ସଙ୍ଗ କେବେ ମଧ୍ୟ ଛାଡ଼ିବ ନାହିଁ। ସଦାସର୍ବଦା ଆପଣଙ୍କ ପାଖରେ ଏକ ଉତ୍ତମ ବନ୍ଧୁ ଭାବରେ ରହିକରି ଆପଣଙ୍କର ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଇବ, ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ପରିପୂର୍ଣ୍ଣ କରାଇବ। ଯେତେ ମଧ୍ୟ ବିପଦ ଆପଣମାନଙ୍କ ଜୀବନରେ ଆସୁ, ସେ ସମସ୍ତ ବିପଦକୁ ସେ ହିଁ ବହନ କରିବ ଏବଂ ଏ ସମସ୍ତ କ୍ରିୟାକୁ ଆପଣମାନେ ବିନା ସାଧନାରେ କରିପାରିବେ, ଯାହାକି ଏଇ ଭିଡ଼ିଓର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। କୌଣସି ଜଟିଳ ସାଧନା ବିଧି ନଥାଇକରି ଏ ଯେଉଁ ସୂକ୍ଷ୍ମ ତନ୍ତ୍ରୋକ୍ତ ପ୍ରୟୋଗ, ଯାହାକି ଆମ୍ଭମାନଙ୍କର ପ୍ରତିଷ୍ଠାନର ପୂଜ୍ୟ ଗୁରୁଙ୍କ ଦ୍ୱାରା ପ୍ରାପ୍ତ ହୋଇଅଛି, ଜନକଲ୍ୟାଣ ନିମନ୍ତେ ଆମେ ଏହାକୁ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରୁଅଛୁ। ଅତଏବ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ, କେଉଁ ସରଳ ତନ୍ତ୍ରୋକ୍ତ ବିଧି ମତେ ଆପଣ କୌଣସି ସାଧନା ମଧ୍ୟ ନ କରିକିରି ଏକ ଅଲୌକିକ ଦିବ୍ୟ ଅଦୃଶ୍ୟ ଶକ୍ତିକୁ ସଦାସର୍ବଦା ଆପଣମାନଙ୍କର ପାଖେ ପାଖେ ରଖିକିରି ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଆପଣମାନେ ଚରିତାର୍ଥ କରିପାରିବେ, କୌଣସି ବିପଦ ସଙ୍କଟରୁ ଉଦ୍ଧାର କରିପାରିବେ। ଆପଣଙ୍କର ଅର୍ଥନୈତିକ କ୍ଷେତ୍ର ହେଉ, ଚାକିରି ବୃତ୍ତି ସମସ୍ୟା ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ ଅଥବା କୌଣସି ଅଜାତ ଶତ୍ରୁ ଦାଉରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ପ୍ରକାର ଆପଣଙ୍କର ଆଶା, ଇଚ୍ଛା, ସ୍ୱପ୍ନ, କାମନା, ସଙ୍କଟ ସେସବୁ ଅଚିରେ ପରିପୂର୍ଣ୍ଣ ହେବ, ସଙ୍କଟ ଦୂରେଇ ଯିବ। ଏହି ସମସ୍ତ ବିଷୟକୁ ଆପଣମାନଙ୍କ ଆଗରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଦିବ୍ୟ ଅଲୌକିକ ତନ୍ତ୍ରୋକ୍ତ ପ୍ରୟୋଗ, ଯାହାକୁ କି ଆପଣମାନେ କୌଣସି ସାଧନା ନ କରିକିରି ଏକ ଅଦୃଶ୍ୟ ଶକ୍ତିର ସଙ୍ଗ ଲାଭ କରିପାରିବେ ଏବଂ ତାରି ସହାୟତାରେ ଆପଣ ଯେକୌଣସି ଅସମ୍ଭବକୁ ସମ୍ଭବ କରି ଦେଖାଇବେ। ଯେକୌଣସି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିବା ସଙ୍ଗେ ସଙ୍ଗେ କୌଣସି କଠିନ ଦୁପରିସ୍ଥିତିକୁ ଆପଣମାନେ ସାମ୍ନା କରିକିରି ସେଥିରେ ବିଜୟ ପ୍ରାପ୍ତ କରିପାରିବେ। ଏଭଳିକି ଥାନା, କୋର୍ଟ, କଚେରୀ, ମାଲି ମୋକଦ୍ଦମା, ଜମିବାଡ଼ି ସଂକ୍ରାନ୍ତୀୟ ଯେକୌଣସି କ୍ଷେତ୍ରରେ ମଧ୍ୟ ଆପଣ ଅପ୍ରତିଦ୍ୱନ୍ଦ୍ୱୀ ରହିପାରିବେ। ଏହି ସୂକ୍ଷ୍ମ ତନ୍ତ୍ରୋକ୍ତ ପ୍ରୟୋଗଟିକୁ ସଫଳ ରୂପେ ନିଭେଇବା ପାଇଁ ଯେଉଁ ବୃକ୍ଷଟିର ଆବଶ୍ୟକ, ତାକୁ ଏଇ ମୋ ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ। ଏହି ବୃକ୍ଷଟି ଆପଣଙ୍କର ଆଖପାଖରେ ଅନୁସନ୍ଧାନ କଲେ ନିଶ୍ଚିତ ଭାବରେ ପାଇବେ। ବୃକ୍ଷଟି ହେଉଛି ଆପଣଙ୍କର ଛଙ୍କର ଗଛ। କେହି କେହି ଏହାକୁ ଶମି ବୃକ୍ଷ ବୋଲି ମଧ୍ୟ କହିଥାନ୍ତି। SHAMI, Shami, Shami plant ବୋଲି ଲେଖିଲେ ମଧ୍ୟ ଆପଣ ଏଇ ବୃକ୍ଷଟିକୁ ଗୁଗୁଲରେ ଠାବ କରିପାରିବେ। ଯେତେବେଳେ କୌଣସି ପିଲାର ଦେହ ଅସୁସ୍ଥ ହୋଇଥାଏ, ତାକୁ ସେଭଳି ତୀବ୍ର ନଜର ଦୋଷ ଲାଗିଥାଏ, ତା ମା କିମ୍ବା କୌଣସି ସମ୍ପର୍କୀୟମାନେ ସେଇ ପିଲାର ପୋଷାକଟିକୁ ନେଇକରି ଏଇ ଛୋକର ଗଛ ବା ଶମି ପ୍ଲାଣ୍ଟରେ ଟାଙ୍ଗି ଦେଇଥାନ୍ତି ଏବଂ ତତ୍କାଳ ସେ ପିଲାର ସମସ୍ତ ନଜର ଦୋଷ କଟି ଯାଇକରି ଦେହ ସୁସ୍ଥ ହୋଇଥାଏ। ଏ ଦୃଶ୍ୟ ଯଦି ଆପଣମାନଙ୍କ ଆଖି ଆଗରେ ପଡ଼ିଛି, ତ ଏହି ବୃକ୍ଷଟିକୁ ଆପଣମାନେ ସହଜରେ ଠାବ କରିପାରିବେ। ଅନ୍ୟଥା ଆଖପାଖରେ ଆଖି ବୁଲାନ୍ତୁ, ଏହି ଶମି ପ୍ଲାଣ୍ଟ ବା ଛୋକର ବୃକ୍ଷ କେଉଁଠି ଅଛି, ଯାହାଦ୍ୱାରା କି ଆପଣମାନେ ଏହି ତନ୍ତ୍ରୋକ୍ତ ପ୍ରୟୋଗଟିକୁ କରିପାରିବେ, ଯାହାକି ବିନା ସାଧନାରେ ଆପଣମାନେ ଏକ ଏଭଳି ଅଦୃଶ୍ୟ ଶକ୍ତିକୁ ପ୍ରାପ୍ତ କରିବେ, ଯାହାକି ଆପଣଙ୍କୁ ଆଲାଦିନର କୁହୁକ ଦୀପ ଭଳି ଆପଣଙ୍କୁ ସର୍ବକ୍ଷେତ୍ରରେ ଚମତ୍କାର ଭାବରେ ଆପଣଙ୍କର ସାହାଯ୍ୟ କରି ଚାଲିବ। ତେବେ ଯେକୌଣସି ସୋମବାର ଦିନ ଆପଣ ପୂର୍ବରୁ ଠାବ କରିଥିବା ଏଇ ଛୋକର ବା ଶମି ବୃକ୍ଷ ମୂଳକୁ ଯାଆନ୍ତୁ ଏବଂ ତାର ଯେଉଁ ମୂଳ ଭାଗର ଆୟତନକୁ ହାତରେ ମାପି ନିଅନ୍ତୁ କିମ୍ବା କୌଣସି ଏକ ଡୋର ସାହାଯ୍ୟରେ ତାକୁ ଚାରିପଟ ବୁଲେଇକରି ମାପି ନିଅନ୍ତୁ ଯେ ସେଠି ତାର ମୋଟେଇ କେତେ ଅଛି। ତା ମୂଳର ମୋଟେଇଟିକୁ ଷ୍ଟଡି କରିସାରିଲା ପରେ ଆପଣଙ୍କର ପାଖ ମାର୍କେଟକୁ ଯାଆନ୍ତୁ, ଯେଉଁଠି ଆପଣଙ୍କର ଲୁଗା କପଡ଼ା ବିକ୍ରୟ କରାଯାଏ। ସେଠାରୁ ଏକ ଲାଲ କପଡ଼ାକୁ ସଂଗ୍ରହ କରନ୍ତୁ, ଯେମିତିକି ତା ଚାରିପଟ ଆପଣ ବେଷ୍ଟନୀ କରି ଗୁଡ଼େଇ ପାରିବେ। ଏଇଭଳି ଭାବରେ ଆପଣ ପୂର୍ବରୁ ଲାଲ କପଡ଼ାଟିକୁ ସଂଗ୍ରହ କରିଥିବେ ବୃକ୍ଷକୁ ଠାବ କଲା ପରେ ଏବଂ ସୋମବାର ଦିନର ମଧ୍ୟାହ୍ନ 12ଟା ସମୟରେ ଆପଣ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଯାଇକରି ତା ମୂଳରେ ଜଳାର୍ପଣ କରିବେ, ଧୂପଦୀପ ନୈବେଦ୍ୟକୁ ପ୍ରଦର୍ଶନ କରିବେ ଏବଂ ଏଇ ଲାଲ କପଡ଼ାଟିକୁ ନେଇକି ତାର ମୂଳ ଭାଗରେ ସମ୍ପୂର୍ଣ୍ଣ ଭାବରେ ଯେମିତି ବ୍ୟକ୍ତିକୁ କପଡ଼ା ପିନ୍ଧାଯାଏ, ସେମିତି ଏଇ କପଡ଼ାଟିକୁ ତା ମୂଳ ଭାଗକୁ ସମ୍ପୂର୍ଣ୍ଣ ଭାବରେ ଆବୃତ କରିକି ତାକୁ ପିନ୍ଧେଇ ଦେଇ ଆସିବେ ଏବଂ ସେଇ ସୋମବାର ଦିନର ସନ୍ଧ୍ୟା ସମୟରେ ଏକ ଚଉମୁଖା ଦୀପ ମାର୍କେଟରୁ କିଣିକି ମଧ୍ୟ ଆଣିଥିବେ। ଆପଣଙ୍କର ଯେଉଁ କୁମ୍ଭାର ଭାଇମାନେ ଅଛନ୍ତି କିମ୍ବା ପୂଜା ସାମଗ୍ରୀ ଦୋକାନ ଅଛି, ତାଙ୍କୁ ଗୋଟେ ଚଉମୁଖା ଦୀପ ମାଗିବେ। ଚଉମୁଖା ଦୀପର ଆପଣଙ୍କ ଚାରିକଡ଼କୁ ମୁଖ ଥାଏ। ଆପଣ ସେଥିରେ ଘିଅ ସଳିତାକୁ ରଖିକିରି, ଚାରିଗୋଟି ଘିଅ ସଳିତାକୁ ରଖିକିରି ଏବଂ ଘିଅ ତା ଦେହରେ ଭରିକିରି ଛୋକର ବା ଶମୀ ବୃକ୍ଷ ମୂଳକୁ ଯିବେ, ଯୋଉଠି ଆପଣ ନାଲି କପଡ଼ା ପିନ୍ଧେଇକି ଆସିଥିଲେ ସୋମବାର ଦିନ 12ଟାରେ। ଏବଂ ସେଇ ସନ୍ଧ୍ୟାରେ ଏଇ ଚଉମୁଖା ଦୀପକୁ ନେଇକିରି ତାରି ମୂଳରେ ପ୍ରଜ୍ୱଳନ କରି ତା ମୂଳରେ କିଛି ସମୟ ପାଇଁ ବସିବେ। ଏବଂ ଏଇ ବସିବା ସମୟରେ ଆପଣଙ୍କର ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହାକୁ 21 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ କ୍ଲିଂ ଅଦୃଶ୍ୟ ଶକ୍ତି ଆଗଚ୍ଛା ଗଚ୍ଛ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ କ୍ଲିଂ ଅଦୃଶ୍ୟ ଶକ୍ତି ଆଗଚ୍ଛା ଗଚ୍ଛ ସ୍ୱାହା। ଏହି କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ ସେଠି 21 ବାର ଉଚ୍ଚାରଣ କରିବେ ଏବଂ ତାପରେ ଚୁପଚାପ ଗୃହକୁ ଆସିବେ। ଏହି କ୍ରିୟାଟିକୁ ସୋମବାର ଠାରୁ ଗଣି ଗଣିକିରି 11 ଦିନ ପର୍ଯ୍ୟନ୍ତ ବଜେଇକି ରଖିବେ। ଅର୍ଥାତ୍ ସୋମବାର ଦିନ ଆପଣମାନେ କ୍ରିୟାଟିକୁ ସନ୍ଧ୍ୟାବେଳେ କଲେ ଏବଂ ଠିକ୍ ସେଇ ସନ୍ଧ୍ୟା ସମୟକୁ ହିଁ ମନେ ରଖିଥିବେ, ଘଣ୍ଟା ଘଣ୍ଟା ମିନିଟ୍ ସେକେଣ୍ଡ ଏମିତି ଏପଟ ସେପଟ ନ ହୁଏ। ଆକୁରେଟ୍ ସେଇ ଟାଇମ୍ରେ ଆପଣ ପୁଣି ମଙ୍ଗଳବାର ଦିନ ସନ୍ଧ୍ୟାବେଳକୁ ଯିବେ। ସେଇଭଳି ଭାବରେ ଏକ ଚୌମୁଖା ଦୀପକୁ ସେଠି ଜଳେଇବେ। ସେ ମନେ ରଖିଥିବେ, ପ୍ରତ୍ୟେକ ଥର ଆପଣଙ୍କ ନୂତନ ଦୀପକୁ ନେଉଥିବେ ଏବଂ ସେଇ ଘିଅ ସଳିତା ଦେଇ ଏବଂ ଘିଅ ଭରିକିରି ସେଠି ଚୌମୁଖା ଦୀପକୁ ପ୍ରଜ୍ୱଳନ କରିବେ ଏବଂ ସେଇ କ୍ଷୁଦ୍ର ମନ୍ତ୍ର ଓଁ କ୍ଲିଂ ଅଦୃଶ୍ୟ ଶକ୍ତି ଆଗଚ୍ଛା ଗଚ୍ଛ ସ୍ୱାହା, ଏହାକୁ 21 ବାର ଉଚ୍ଚାରିତ କରିବେ। ଏଇଭଳି ଭାବରେ ସୋମବାର ଦିନ ସନ୍ଧ୍ୟା, ମଙ୍ଗଳବାର ଦିନ ସନ୍ଧ୍ୟା, ବୁଧବାର ଦିନ ସନ୍ଧ୍ୟା, ଗଣି ଗଣିକରି 11 ଗୋଟି ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ଛୋକର ବା ଶମୀ ବୃକ୍ଷ ମୂଳରେ ଆପଣମାନେ ଏଇ କ୍ରିୟାଟିକୁ ବଜାୟ ରଖିବେ। ଏବଂ ଯେଉଁଦିନ ଆପଣଙ୍କର 11 ଦିନ ପୁରୁଛି, ସେଇଦିନ ହଠାତ୍ ସେ ଗଛ ପାଖରେ ଏକ ତୀବ୍ର ତଡ଼ିତ୍ ପବନ ପ୍ରବାହିତ ହେବା ପାଇଁ ଲାଗିବ ଏବଂ ସେ ଗଛ ପାଖରୁ ଆପଣଙ୍କୁ ଏକ ଆବାଜ ଶୁଭିବ ଯେ ତୁ କିଏ, କାହିଁକି ଏଠି ଆସିକିରି ମୋତେ ଡାକୁଛୁ, ମୋର ତୋ ପାଖରେ କ'ଣ କାମ ଅଛି? ଏଇଭଳି ଶବ୍ଦ ନିଶ୍ଚିତ ଭାବରେ ଆପଣଙ୍କର କର୍ଣ୍ଣପାତ ହେବ। ଭୟ କରିବାର ନାହିଁ। ଏହି କ୍ରିୟା ଏକ ସାତ୍ତ୍ୱିକ ଅଦୃଶ୍ୟ ଶକ୍ତିର ପ୍ରାପ୍ତ କରିବାର କ୍ରିୟା। ସେମାନେ ଆପଣଙ୍କର କିଛି କ୍ଷୟକ୍ଷତି କରନ୍ତି ନାହିଁ, ବରଂ ସାହାଯ୍ୟ କରନ୍ତି। ଅତଏବ ଆପଣମାନେ ସେଠି ନିର୍ଭୟରେ ଜବାବ ଦେବେ ଯେ ମୋର ଏଇଭଳି ସଙ୍କଟ ଚାଲିଛି, ଏଇଭଳି ବିପଦ ଚାଲିଛି, ଏହି ଇଚ୍ଛାମାନ ମୋର ପରିପୂର୍ଣ୍ଣ ହୋଇପାରୁନାହିଁ, ସେଥିପାଇଁ ମୋର ଆପଣଙ୍କର ସାହାଯ୍ୟ ନିତାନ୍ତ ଆବଶ୍ୟକ। ତାପରେ ସେ ଯେତେବେଳେ ପ୍ରକାଶ କରିବେ ମୋ ଦ୍ୱାରା କେଉଁ ସାହାଯ୍ୟ ଆପଣମାନେ ଚାହାନ୍ତି, ସେତେବେଳେ ଆପଣ ତାଙ୍କୁ ଏହା କହିବେ ଯେ ଏକ ଉତ୍ତମ ବନ୍ଧୁ ଭାବେ ମୋ ପାଖରେ ସଦାସର୍ବଦା ରୁହନ୍ତୁ। ଯେତେବେଳେ ମୁଁ ଯାହା କହିବି, ମୋ କାର୍ଯ୍ୟଟିକୁ ଆପଣମାନେ କରିବେ ଏବଂ ଆପଣଙ୍କୁ ଯାହା ଭେଟି ନୈବେଦ୍ୟ ଆପଣଙ୍କର ଚାହିଁବେ, ମୁଁ ଆପଣଙ୍କୁ ପ୍ରଦାନ କରିବି ଏବଂ ଏଇ ମୂଳକୁ ମଝିରେ ମଝିରେ ଆସିକି ଦର୍ଶନ କରିବି। ଏଇଭଳି ଭାବରେ ତାଙ୍କୁ କହିଲା ପରେ ଏକ ତଡ଼ିତ୍ ହାଲକା ପବନ ଆପଣଙ୍କର ଚତୁଃପାର୍ଶ୍ୱରେ ବୋହିବା ପାଇଁ ଲାଗିବ। ଅର୍ଥାତ୍ ସେଇ ଅଦୃଶ୍ୟ ଶକ୍ତି ଆପଣଙ୍କର ସଙ୍ଗ ଲାଭ କରିବ, ଆପଣଙ୍କର ସଙ୍ଗେ ସଙ୍ଗେ ଆସିବ। ତେବେ ଯେତେବେଳେ ଆପଣମାନେ ଅଦୃଶ୍ୟ ଶକ୍ତିକୁ ପ୍ରାପ୍ତ କରୁଛନ୍ତି, ସେହି ବୃକ୍ଷ ପାଖକୁ ଅତି କମ୍ରେ ସପ୍ତାହକୁ ଥରେ ଦୁଇଥର ତା ପାଖକୁ ଆପଣମାନେ ଯିବେ ଏବଂ ସେଇ ବୃକ୍ଷ ପାଖରେ ଆପଣ ଧୂପ, ଦୀପ, ନୈବେଦ୍ୟକୁ ପ୍ରଦାନ କରିବେ, ଯାହାକି ସେ ଅଦୃଶ୍ୟ ଶକ୍ତି ଅଦୃଶ୍ୟ ସ୍ତରରେ ରହିକି ଗ୍ରହଣ କରିବ ଏବଂ ସେ ସବୁଦିନ ଆପଣଙ୍କ ସାଙ୍ଗରେ ରହିବା ପାଇଁ ଆପଣ ସେଭଳି କାୟ, ମନ, ବାକ୍ୟରେ ନିଜର ଜୀବନକୁ ନିର୍ବାହ କରିବେ। କାହା ସହ କଳି କଜିଆରେ ରତ ହେବେ ନାହିଁ। ସେଭଳି ତାମସିକ ଦ୍ରବ୍ୟକୁ ଆପଣମାନେ ସେବନ କରିବେ ନାହିଁ। ସାତ୍ତ୍ୱିକ ଜୀବନଯାପନ କଲେ ଏକ ଏଭଳି ପ୍ରଚଣ୍ଡ ଅଦୃଶ୍ୟ ଶକ୍ତି, ଯାହାଦ୍ୱାରା କି ସର୍ବକାର୍ଯ୍ୟ ସାଧିତ ହୋଇଥାଏ, ଯେ କେବଳ ଆପଣମାନଙ୍କର କଲ୍ୟାଣ କରିପାରିବେ ତାହା ନୁହେଁ, ପରର ମଧ୍ୟ କଲ୍ୟାଣ କରିପାରିବେ। ତେବେ ସେଇଭଳି ଭାବରେ ନିଜର କାୟାକଳ୍ପକୁ ପବିତ୍ରତାରେ ଭରି ସେଇଭଳି ଏକ ସାଧୁ ସନ୍ନ୍ୟାସୀର ଅନ୍ତର୍ଚେତନାରେ ଯଦି ଆପଣମାନେ ନିଜକୁ ପରିଚାଳିତ କରିପାରିବେ, କଦାପି ସେ ଅଦୃଶ୍ୟ ଶକ୍ତି ଆପଣଙ୍କୁ ଛାଡ଼ିକରି ଯିବ ନାହିଁ। ସେଇଭଳି ଭାବରେ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ସେବା କରିଚାଲିଥିବ, ଆପଣଙ୍କର ସାହାଯ୍ୟ କରିଚାଲିଥିବ ଏବଂ ଆପଣମାନଙ୍କ ଦ୍ୱାରା ଅନ୍ୟର କଲ୍ୟାଣ କରିଚାଲିଥିବ। ଆପଣମାନେ କ୍ରିୟାଟିକୁ ଯଦି ପାରିବେ କରନ୍ତୁ ଏବଂ କିଭଳି ଉପକୃତ ହେବେ ତାହା ମଧ୍ୟ କମେଣ୍ଟ ବକ୍ସରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ସବୁବେଳେ ଚାହୁଁଥିଲେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଦବାଇକି ଯାଆନ୍ତୁ, ଯାହାଦ୍ୱାରା କି କୌଣସି ମଧ୍ୟ ଭିଡ଼ିଓ ଆପଣଙ୍କର ମିସ୍ ହେବ ନାହିଁ। ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।